ଖାଲି ଆମେ ତିନି ଜଣ ଆଗୁଆ ଅଛୁ ଆଉ ଲୋକମାନେ ଆମ ପଛରେ ଅଛନ୍ତି। ମନ୍ଦିର ଭିତରକୁ ପ୍ରବେଶ କଲେଛି ଆଉ 1352 ପାହାଚ ରହିଛି ଆଉ ସେଇଟା ଆମେ ଆଜି ପୂରଣ କରିବା ଆଉ ରହିଛି ଆଉ। ହୋ ଭକତେ ଆସ। ମନ୍ଦିର ଭିତରେ ଏମିତି ଆମେ ଲାଇନ୍ ଲଗେଇକି ଛିଡ଼ା ହେଇଛୁ ଆଉ ତାପରେ ଦର୍ଶନ କରିବା ପାଇଁ ଯିବୁ ଆଉ। ଫାଇନାଲି ଆମର ଏଠି କମ୍ପିଟିସନ୍ ଲାଗିଛି ଆଉ ସେମାନେ ଯାଉଛନ୍ତି, ଦେଖୁଛ ନା, ବୋଲେରୋ ଯାଉଛନ୍ତି 50 ଟଙ୍କା ଦେଇକି। ସେଠୁ ବୋଲେରୋ ନେଇଯିବେ ଆଉ 50 ଟଙ୍କା ଦେଇକି ଆମେ ପେଦଲ ଯିବା ଆଉ କପିଳେଶ୍ୱରକୁ। ଦେଖ, ଏଠି ତାର ଗେଟ୍ ରହିଛି, କିଏ ମାନେ ଆଗେ ପହଞ୍ଚି ଦେଖିବା ଆଉ ଉପରେ ପହଞ୍ଚି ପାରୁଛନ୍ତି ନାହିଁ, ସେଟା ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଦେଖେଇବି ଆଉ। ଚଲ, ଶୁରୁଆତ ହେଇଗଲା ଆମର ଆଉ ପେଦଲ ଯାତ୍ରା। ଚଲ, ଫାଇନାଲି କ'ଣ ହେଇଛି କୁହନା, ସକାଳ ସକାଳ ପୁରା ଗାଧେଇକି ପୁରା ଏମିତି ଏମିତି ରେଡ଼ି ହେଇସାରିଛି ଆଉ ଗାଧେଇକି ପୁରା ବାହାରି ଆସିଛି ଆଉ ପୁରା ସକାଳ। ଆଉ ଏବେ ଟାଇମ୍ କେତେ ହେଇଛି କୁହନା, 6ଟା ହେଇଛି, 6ଟା 10 ହେଇଛି ଆଉ ଏବେ ଟାଇମ୍ 6ଟା 10 ହେଇଛି। ଏମିତି ଆମେ ପୁରା ରେଡ଼ି ହେଇକି ବାହାରି ଆସିଛୁ ଆଉ ମନ୍ଦିର ଯିବା ପାଇଁ। ଚଲ, ଆଉ ବାଟ ଏମିତି ରହିଛି ଆଉ କିଛି ବାଟ ଚାଲିବାକୁ, ହାଫ୍ କିଲୋମିଟର ଚାଲିଗଲେ ଯାଇକି ତାଙ୍କର ସିଡ଼ି ଆସିବ ଆଉ ସେଇଠୁ ଉପରକୁ ଉଠିବା ଆଉ। ଫାଇନାଲି ଆମେ ହାଫ୍ କିଲୋମିଟର ଆସିଯାଇଛୁ ଆଉ ଏଇଠି ଗୋଟେ ଗୋଟେ ଦୋକାନ ସବୁ ଲାଗିଛି ଆଉ ତାପରେ ତାର ସିଡ଼ି ଆସିବ, ସେଇଠୁ ଆମେ ଉପରକୁ ଚଢ଼ିବୁ ଆଉ। ଫାଇନାଲି ଏ କପିଳେଶ୍ୱରଙ୍କର ମନ୍ଦିର ସିଡ଼ି କେସ୍ତା ଆପଣମାନେ କମେଣ୍ଟରେ କୁହନ୍ତୁ। କିଏ କହୁଛି 920, କିଏ କହୁଛି 1352, ଆପଣମାନେ କୁହନ୍ତୁ କେତେଟା ପାହାଚ ରହିଛି ଆଉ। ଠିକ୍ ଅଛି, କମେଣ୍ଟରେ ନିହାତି ପୁରା କହିବେ। ଫାଇନାଲି ଆମେ ପହଞ୍ଚି ଯାଇଛେ ଆଉ ସିଡ଼ିଙ୍କ ପାଖରେ। ତାର ଯେଉଁଠି ଚଢ଼ିବାର ସିଡ଼ି ରହିଛି ନା, ସେଇଠି ଏ ଦେଖ, ଏଠି କ'ଣ ମନ୍ଦିର, ହଁ, ଶିବଜୀଙ୍କର ମନ୍ଦିର ଅଛି, ଟିକେ ଦର୍ଶନ କରିନେବା ଆଉ। ଦେଖ, କପିଳାସ ପୀଠ ଓଡ଼ିଶା। ଚલો, ଫାଇନାଲି ଏଇଟା ହେଉଛି ଗୋଟେ ପାହାଚ ଆଉ ଏଇଠୁ ବେଡ଼ ଲାଗିଲା ଆଉ ଯାଇପାରୁଛୁ ନା ଦେଖିବା ଆଉ। ଜୟ ମା କପିଳେଶ୍ୱର, ଭଲରେ ଭଲରେ ଆମକୁ ଉପରକୁ ପହଞ୍ଚାଇ ଦେବେ। ଦେଖିଛ ନା, 1352 ପାହାଚ ରହିଛି ଆଉ ସେଇଟା ଆମେ ଆଜି ପୂରଣ କରିବା ଆଉ ପେଦଲ ଯାତ୍ରାରେ ଆଉ। ଚଲ, ଏଇ ସମୟରେ ସକାଳ ସକାଳ ଅଛି ନା, ଟିକେ ଖରା ବି ନାହିଁ, ଭଲ ହେବ ଆଉ ଯାଇବା ପାଇଁ। 6:30 ହେଇଛି ଆଉ ଟାର୍ଗେଟ୍ ନେଇଛି, କେତେଟା ବେଳେ ପହଞ୍ଚୁଛି ମୁଁ ସେଠି ଉପରେ କହିବି ଆଉ କେତେଟା ଟାଇମ୍ ଯାଉଛି ଆଉ 6:30 ହେଇଛି। ଚଲ, ତ ଫାଇନାଲି ଆମେ ତିନି ଜଣ ଆଗୁଆ ଅଛୁ ଆଉ ଲୋକମାନେ ଆମ ପଛରେ ଅଛନ୍ତି ଆଉ। ଚଲ, ଆଗକୁ ଚଲ, ଦେଖିବା ଆଉ।
ଦେଖିବା।
ପାହାଚ ଦେଖଛୁ ନା, ଇଏ ତ ଡିଆଁ ମାରିକି ଯାଉଛି, ଏବେ ସବୁ ଡିଆଁ ମାରିକି ଯାଉଛି ଆଉ। ପେଟି ଦେଖୁଛୁ ନା, ମୋବାଇଲ ଛଡ଼େଇ ନିଏ, ପୁରା ହାତରୁ ମୋବାଇଲ ଛଡ଼େଇ ନେବ ଆଉ ଦେଖିକି ମୁଁ ସୁଟ୍ କରୁଛି ଆଉ। ଚଲ, ଫାଇନାଲି ଆମେ ବହୁତ ବାଟ ଆସିଯାଇଛୁ ଆଉ ଥକି ଗଲୁନି ଆଉ। ଦେଖିଛ ନା, ଠିଆ ପାହାଚ ଦେଖିଛ ନା, କେମିତି ଚଢ଼ିବ କହୁନା, ପୁରା ଠିଆ ପାହାଚ ଦେଖିଛ ନା। ଚଲ,
ଆଙ୍କା ପାଇଁ ଅଛି।
ଆମେ ହାର ମାନିବାନି ଆଉ କୋସିସ ଜାରି ରଖିଛେ ଆଉ। ଚલો ଚલો, ହୋ ଭକତେ ଆସ। ଚલો, ମଜାମସ୍ତି କରି ଆମେ ଯାଉଛେ ଆଉ ଉପରେ ପହଞ୍ଚିଯାଏ, ତାପରେ କଥା ହବା। ଫାଇନାଲି ଆମେ ଗୋଟେ ଜାଗାରେ ବସି ଯାଇଛୁ ଆଉ ଟିକେ ରେଷ୍ଟ ନେଇ ନେଉଛୁ ଆଉ ତାପରେ ଆମେ ଗୋଟେ ଝୁକ ଦେବା। ଏଠି ଦେଖ, ଛୋଟ ଝରଣା ସେଠି ବହୁଛି, ଦେଖ, ଦେଖିଛ ନା, ଛୋଟ ଝରଣାଟା ଆଉ ବହୁଛି ଆଉ ଟିକେ ରେଷ୍ଟ କଲେ ତାପରେ ଆମେ ଚଢ଼ିବା ଆଉ। ଭାଇ, ଅବସ୍ଥା ଟାଇଟ୍। କେମିତି ପାଣି ବହୁଛି ଦେଖ ସେଠି। ଓ ଚାଲିଛି ଆଉ। ଆଗରେ ଶିବଙ୍କର ମୂର୍ତ୍ତି ଅଛି ଦେଖ। ଏଇ କୁକୁରଟାକୁ ଆମେ ସେତେ ମାନେ ନଜରରେ ଦେଖୁଛେ। ଆମେ ଯେଉଁଠୁ ପହିଲେ ରାସ୍ତାରୁ ଆସିଲୁ ନା, ମାନେ ସିଡ଼ି ଚଢ଼ିବାକୁ, ସେତେ ବାଟରୁ ମୋ ପଛରେ ଆଇଛି ଆଉ।
ଉପରକୁ ଆମ ସାଥିରେ ଯାଉଛି। ଦେଖ, ଆମେ ଯାଇନୁ ନା, ସେ ଛିଡ଼ା ହେଇଛି। ଆମେ ଯିବାକୁ ଆମ ସାଥିରେ ଚାଲିଛି। ଚ ଚ, ଦେଖ, ପୁରା ଉପରକୁ ଯିବ ଆଉ ଆମ ସହିତ। ଆମେ ମାନେ ଆମ ସହିତ ଦେଖା ନାହିଁ, ଚିହ୍ନା ନାହିଁ। ଏଇ ବାଟରୁ ଆମେ ଆସିଲୁ ନା, ସିଏ ବି ଆମ ପଛରେ ଆସିଲା। ଆଉ ଚଲ, ଅବସ୍ଥା ଟାଇଟ୍। ଆଉ ଦେଖିବା ପହଞ୍ଚି ପାରୁଛେ କି ନାହିଁ। ଫାଇନାଲି ଯେଉଁ ଭାଇ ଭଉଣୀମାନେ କପିଳେଶ୍ୱରଙ୍କ ମନ୍ଦିରକୁ ଆସିଛନ୍ତି, ନିହାତି ପୁରା କମେଣ୍ଟରେ କୁହନ୍ତୁ ପାହାଚ କେତେଟା। ସତରେ ମାନେ ଏକ୍ଜାକ୍ଟଲି ସତରେ କହିବେ, ଏଠିକାର ପାହାଚ କେତେଟା, 920 ନା 1352? ନିହାତି ପୁରା କମେଣ୍ଟ କରନ୍ତୁ ଆକ୍ଚୁଆଲି ପାହାଚ କେତେଟା ରହିଛି। ଆଉ ଦୂରକୁ ପଳେଇ ଆସିଛୁ। ପାହାଡ଼ କେମିତି ପାଣି ବହୁଛି ଦେଖ, ଦେଖିଛୁ ନା? ଏଇଟା ଗୋଟେ ବହୁତ ବଡ଼ ଜେତା ପାହାଡ଼। ଦେଖୁଛନ୍ତି କେମିତି ପାଣି ଟପୁଛି, ଦେଖ, ଦେଖିଛୁ ତ? ଦେଖିଛୁ ତ? ବହୁତ ବାଟ ପଳେଇ ଆସିଛୁ। ଆଉ ପାହାଡ଼ଟା ପୁରା ଅଜୀବ ଲାଗୁଛି, ଜେତା ପାହାଡ଼, ପାଣି କେମିତି ବହୁଛି ଦେଖୁଛୁ ତ? ଆହୁରି ବାଟ ରହିଛି, ଦେଖ ରାସ୍ତା କେମିତି ଦେଖୁଛ ତ? ବହୁତ ବାଟ ଆମେ ଚାଲି ଆସିଛୁ। ଆଉ ଠିକ୍ ଅଛି, ପହଞ୍ଚି ପାରିବେ କି ନାହିଁ ସେଇଟା ଦେଖିବା। ଆଉ କୋସିସ ଜାରି ରଖିଛେ, ଆମେ ପହଞ୍ଚିବା ପାଇଁ ଟାର୍ଗେଟ୍ ନେଇଛେ। ଦେଖିବା, ଆଉ ଟିକେ କଷ୍ଟ ହେବ, ଆଉ ମେହନତ ଟିକେ କରିବା ପାଇଁ ପଡ଼ିବ। ଆଉ ଚାଲ, ମାନେ ମୁଁ ଏଇଟା ଟାର୍ଗେଟ୍ ନେଇଛି 1352 ପାହାଚ ପେଦଲ ଯାଇକି ପୁରା ଦେଖେଇବି। ଆଉ କେଣେ ବି ଦେଖ ରହୁନାହିଁ କି କିଛି ଜିନିଷର ସାହାଯ୍ୟ ବି ଲଉନାହିଁ, ପେଦଲ ହିଁ ଯାଉଛି। ଦେଖିଛ ନା, କପିଳେଶ୍ୱରଙ୍କ ମନ୍ଦିରକୁ ଦର୍ଶନ ପାଇଁ ପେଦଲ ଯାଇକି ଦେଖିବି। ଆଉ ମୁଁ ତ ଗୋଟେ ଟାର୍ଗେଟ୍ ନେଇଛି, ଆଉ ଯେତେ ଯାହା ହଉ ମୁଁ ଉପରେ ଚାଲି ଚାଲି ପହଞ୍ଚିବି। ଦେଖ ପାହାଡ଼ ଦେଖ, ସିଡ଼ି ଦେଖ କେମିତି ଏମିତି ପୁରା ଢାଳୁ ରକମ ଅଛି। ସେଇଟା ଟିକେ ବାଧେଇ ଦେଉଛି। ଆଉ ଚଲ, ପହଞ୍ଚି ପାରୁଛି ନା ନାହିଁ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ସେୟାର କରିବି। ଆଉ କେଉଁ କେଉଁ ଭାଇମାନେ ସତରେ ପେଦଲ ଯାତ୍ରା କରିଛନ୍ତି, ନିହାତି ପୁରା କମେଣ୍ଟ କରନ୍ତୁ କି ହଁ ଭାଇ, ଆମେ କପିଳେଶ୍ୱରଙ୍କ ମନ୍ଦିର ପେଦଲ ଯାତ୍ରା କରିଛୁ, କି ଆପଣ ଗାଡ଼ିରେ ଯାଇଛନ୍ତି, ସେଇଟା ନିହାତି ପୁରା କମେଣ୍ଟ କରନ୍ତୁ। ଆମେ ତ ପେଦଲ ଯାଉଛେ। ଆଉ ଚାଲ, ଆଗରେ ମାଉସୀ ଜଣେ ଯାଉଛନ୍ତି। ଆଉ ଦେଖୁଛ ନା କେମିତି ଠିଆ ଢାଳୁ ଦେଖିଛ, ପୁରା ଠିଆ ଢାଳୁ ଦେଖୁଛ ନା? ସେଇଟା ଟିକେ ବାଧି ଦେଉଛି। ଆଉ ଏତେ ଠିଆ ଢାଳୁ ମାନେ ନା ଉପରକୁ ଉଠିବାର ବାଧି ଦେଉଛି। ଆଉ ପହଞ୍ଚି ଗଲେନି। ଆଉ ତ ନାହିଁ ବୋଧେ ନା, ଆଗରେ ରାସ୍ତା ଅଛି ବୋଧେ। ଦେଖ ଏଠି ଘର ଅଛି। ତ ଫାଇନାଲି ପହଞ୍ଚା ପହଞ୍ଚି ହେଇଗଲାନି। ଆଉ ଚલો, ଫାଇନାଲି ଯେଉଁଠି ତଳ ପାଖରୁ ବୋଲେରୋ କିମ୍ବା ଗାଡ଼ିରେ ଆସୁନି ନା, ଉପରେ ଆସିକି ଯେଉଁଠି ରୁହେ, ସେଇ ଲୋକେସନକୁ ଆମେ ପହଞ୍ଚି ଯାଇଛେ। ଦେଖ ଏ ଦୃଶ୍ୟ, ଆମେ ତଳରୁ ଚାଲିଲୁ, ଏବେ ଗାଡ଼ିରେ ଏବେ ଆଇଲେ। ଦେଖ, ଫାଇନାଲି ଆମେ ଉପରେ ପହଞ୍ଚିଗଲୁ। ଆଉ ଏବେ ଯିବା, ଆଉ ମନ୍ଦିର ଭିତରକୁ ଯିବା ଆଉ ଭଗବାନଙ୍କର ଦର୍ଶନ କର। ଚଲ ଚଲ, ମନ୍ଦିର ଭିତରକୁ ଦର୍ଶନ କରିଦେବା। ଆଉ ଏମିତି ରହିଛି। ଆଉ ବୁଝିଲ, ଫାଇନାଲି ଆମେ ମନ୍ଦିର ଭିତରକୁ ପ୍ରବେଶ କଲେଇଛେ। ଆଉ ଏମିତି ରହିଛି ମନ୍ଦିର, ହେଇଛି ନା, ଏମିତି ରହିଛି। ଆଉ ମନ୍ଦିର ଭିଉ ଏମିତି ରହିଛି। ଆଉ ହେଇଛି ନା, ଚଲ, ମନ୍ଦିର ଭିତରେ ଏମିତି ଆମେ ଲାଇନ୍ ଲଗେଇକି ଛିଡ଼ା ହେଇଛୁ। ଆଉ ତାପରେ ଦର୍ଶନ କରିବା ପାଇଁ ଯିବୁ। ଆଉ ତ ଫାଇନାଲି ଆମେ ପୁରା ଲାଇନ୍ରେ ଛିଡ଼ା ହେଇଛୁ। ଆଉ ପହିଲେ ଦର୍ଶନ ଆମର ହେବ। ଆଉ ଏଇଠୁ ଦେଖ ଏମିତି ହେଇଛି, ଏପଟୁ ଦେଖ।
ହଁ।
ଆମକୁ କହିଲେ ସୁରୁ ହେଲା।
ଏଥର ଯିବା।
ଆଉ ଚଲ।
ସାଙ୍ଗମାନେ।
କହିଲେ ଏଣ୍ଟ୍ରି ନେଉଛେ। ଆଉ ଦେଖିଛ ନା ଏମିତି।
ତ ମାଙ୍କଡ଼ ବର୍ତ୍ତମାନ ସିଡ଼ି ପାହାଚ ଚଢ଼ୁଛନ୍ତି।
ଫାଇନାଲି ଆମେ ମନ୍ଦିର ଦର୍ଶନ କରି ବାହାରି ଆସିଲୁ। ଆଉ ଏବେ ଉପରକୁ ଯିବୁ। ଆଉ ଚଲ, ହଁ, ଟୀକା ବି ଏଠି ନେଇ ନେଇଛୁ, ଟୀକା ବି ନେଇ ନେଇଛୁ, ଉପରକୁ ଯାଉଛୁ। ଆଉ
ଏବେ ଉପରକୁ ଯାଉଛୁ।
ଏମିତି ଭିଉ ଅଛି। ଆଉ ଉପରେ ଦେଖ।
ଭଗବାନଙ୍କ ପାଦ ତଳେ ପାଣି।
ଏଇଟା ରହିଛି ଆଉ ମନ୍ଦିର ଏଇଟା।
କିଛି ନାହିଁ, ତତେ ଆଣି ହବନି।
ତଳେ ଭିଉଟା ଦେଖ କେତେ ସୁନ୍ଦର ଅଛି। ସେଠୁ ଦର୍ଶନ କରିକି ବାହାରି ଆସିଲୁ। ଆଉ ଉପରକୁ ଯାଉଛୁ। ଦେଖ, ମାନେ ପାଞ୍ଚ ଗାଡ଼ି ନା ସିଧା ପୁରା ଦେଖୁନ, ପୁରା ଏମିତି ସଜା, ସେଥିପାଇଁ ଉଠିବାର ଟିକେ କଷ୍ଟ ହେଉଛି। ଆଉ ଫାଇନାଲି ସବୁ ମନ୍ଦିର ଘୁରା ସରିଗଲା। ଫାଇନାଲି ଏଇଟା କେଦାରନାଥ ମନ୍ଦିର ରହିଛି ଉପରେ, ସେଟା ବି ଆମେ ଦର୍ଶନ କରିନେଲୁ। ଆଉ ଏଇଟା ରହିଛି କେଦାରନାଥ ମନ୍ଦିର, ଆମେ ବି ଦର୍ଶନ କରିନେଲୁ। ଆଉ ଚଲ ଏଠୁ ତଳକୁ ଯିବା ଆଉ, କାହିଁକିନା ଆମେ ଆହୁରି ଗୋଟେ ଜାଗାକୁ ଘୁରିବା ପାଇଁ ଯିବୁ ନା, ସେଇଥିପାଇଁ ଏଠୁ ଆମେ ଯାଉଛୁ ତଳକୁ। ଆଉ ସବୁ ଚାରିଆଡ଼େ ଆମେ ଘୁରି ନେଲୁ। ଆଉ ଦେଖିଛୁ ନା କେମିତି ଭ୍ୟୁ ଆସୁଛି। ଚଲ ତଳକୁ ଚଲ, ତାପରେ କଥା ହେଉଛି। ଆଉ ତ ଆପଣମାନଙ୍କୁ ଭିଡ଼ିଓ ମୁଁ ପ୍ରଥମରୁ ମୁଁ କହିଥିଲି, ଯେତେବେଳେ ଆସୁଥିଲି 6:30 ହେଇଥିଲା, ତ ଏବେ 7:30 ହେଇଛି। ଆଉ ମାନେ ଘଣ୍ଟେ ଲାଗିଲା ଆମ ଉପରେ ଦର୍ଶନ କରିନେଲୁ। ଆଉ ଉଠିଥିଲି ଯେତେବେଳେ 6:30 ହେଇଥିଲା, ଏବେ ଟାଇମ୍ ହେଇଛି 7:30 ହେଇଛି। ଆଉ ତ ଘଣ୍ଟେ ଲାଗିଲା କାମ ଆମର ଏଠି ପହଞ୍ଚିବାର। ଆଉ ଚଲ, ଫାଇନାଲି ଆମେ ଏଠୁ ବାହାରି ଯାଉଛୁ। ଆଉ ଚଲ, ପୁରା ତଳକୁ ପହଞ୍ଚାରେ ତାପରେ କଥା ହେବା। ଆଉ ଠିକ୍ ଅଛି, ଏଠୁ ଦର୍ଶନ କଲେ କି ଆମେ ବାହାରି ଯାଉଛୁ। ଆଉ ଏମିତି ରାସ୍ତା ରହିଛି। ଆଉ ପୁରା ତଳକୁ ଚଲ, ତାପରେ କଥା ହେଉଛି। ଆଉ ଫାଇନାଲି ଆମେ ବହୁତ ବାଟ ପଳେଇ ଆସିଛୁ। ଆଉ କିଛିଟା ବାଟ ରହିଛି। ଆଉ ଦେନ୍ ଆମର ବସ୍ ଷ୍ଟପେଜ୍ ରହିବ, ଆଉ ଯେଉଁଠୁ ଆମେ ଆସିଥିଲୁ। ଆଉ କିଛିଟା ରହିଛି, ଚଲ ଜଲ୍ଦି ଟିକେ ପଳେଇବା, ସେଠି ଯାଇ କଥା ହେଉଛି। ଆଉ ମାନେ ଚଢ଼ିବାର ଟିକେ କଷ୍ଟ ଥିଲା, ଆସିବାର କିଛି ବି କଷ୍ଟ ନାହିଁ, ଆରାମସେ ତୁମେ ଆସିପାରିବ। ଆଉ ଗଡ଼ାଣି ଢେଉ ରକମ ଅଛି, ବାସ୍ ସାଙ୍ଗେ ସାଙ୍ଗେ ପଳେଇ ଆସୁଛୁ ଏଥର, ଆଉ କିଛି ଅସୁବିଧା ନାହିଁ। ଫାଇନାଲି ଆମେ ତଳରେ ପହଞ୍ଚିଗଲୁ। ଆଉ ଏଇଠି ରହିଛି। ଆଉ ଦେଖ, ପହଞ୍ଚିଗଲୁ। ଆଉ ଦେଖିଛୁ ନା, ଏଇଠି ଲାଷ୍ଟ ରହିଛି। ଆଉ ଏଇଠୁ ଉଠିଥିଲୁ, ଏଇଠି ଆସି ପହଞ୍ଚିଗଲୁ। ଆଉ ବାବା କପିଳେଶ୍ୱରଙ୍କର ମନ୍ଦିର ଘୁରିନେଲୁ। ଆଉ କୋଉଦିନ ଗୋଟେ ଆମେ ତିନି ଜଣ ଦେଇଦେବା। ଆଉ ବାବା କପିଳେଶ୍ୱରକୁ ଧ୍ୟାନ କରିଏ, ବାବା କପିଳେଶ୍ୱରକୁ ଧ୍ୟାନ କରିଏ, ବାବା କପିଳେଶ୍ୱରକୁ ଧ୍ୟାନ କରିଏ। ଫାଇନାଲି ଆମେ ଏଇଠୁ ଯାଇଥିଲୁ ନା, ଏଇ ଜାଗାରେ ଆସିକି ପହଞ୍ଚିଗଲୁ। ଆଉ ଏଇ ନନ୍ଦୀ ଦେଖ, ନନ୍ଦୀକି ଆପଣଙ୍କୁ ଦର୍ଶନ କରିକି ଯାଇଥିଲି। ହଁ, ଏଇଠୁ ପହଞ୍ଚିଗଲୁ। ଆଉ ତ ଏଇ ଭିଡ଼ିଓଟାକୁ ଏଇଠି ରଖୁଛି, ପୁଣି ଦେଖାହେବ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ତବ ତକ take care, bye bye, thank you for watching, Jay Jagannath.
मेरे सामने वाली खिड़की में एक चांद।